ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ କମ୍ପ୍ୟୁଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ବି ଫାୟାରମ୍ୟାନ୍ ଏକ୍ଜାମ୍ ଖରାପ ହେଇଛି, କିଛି ମନ ଦୁଃଖ କରିବାର ନାହିଁ, କାହିଁକିନା ଆଗକୁ OSSSCର ବହୁତ ଭ୍ୟାକେନ୍ସି ରହିଛି, ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ। ଠିକ୍ ଅଛି। ତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ LSI exam crack କରିବା ପାଇଁ ହେଲେ ଆପଣମାନଙ୍କୁ ଏବେଠାରୁ ପାଠ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି। ଆପଣମାନେ ଏବେଠାରୁ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The term computer is derived from. Computer term କେଉଁଥିରୁ derive ହେଇଛି ପଚାରିଛି। ଏକ ନମ୍ବର ଆନ୍ସର୍ କ'ଣ ହେଇଯିବ? ଲାଟିନ୍। କମ୍ପ୍ୟୁଟର ଟର୍ମ ଲାଟିନ୍ରୁ ଡିରାଇଭ୍ ହେଇଛି। ଠିକ୍ ଅଛି। ତାପରେ କ'ଣ ରହିଛି? Who is the father of computer? Computer father କିଏ ପଚାରିଛି। ତ ଦେଖନ୍ତୁ, ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ ହେଇଥିଲା ସେଥିରେ ପଚାରିଥିଲା କମ୍ପ୍ୟୁଟର ଇନଭେଣ୍ଟର କିଏ। ଓକେ, ତ ଆନ୍ସର୍ ହେଇଯିବ ଚାର୍ଲେସ୍ ବାବେଜ୍। କମ୍ପ୍ୟୁଟର ଇନଭେଣ୍ଟର ଏବଂ ଫାଦର କାହାକୁ କୁହାଯାଏ ନା ଚାର୍ଲେସ୍ ବାବେଜଙ୍କୁ। ଓକେ, 2 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Who is the father of computer science? Computer ସାଇନ୍ସର father କିଏ? 3 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଏଲେନ୍ ଟୁରିଂ। କମ୍ପ୍ୟୁଟର ସାଇନ୍ସର ଫାଦର ହେଉଛନ୍ତି ଏଲେନ୍ ଟୁରିଂ। 4 ନମ୍ବର କ'ଣ ରହିଛି? Who is the father of personal computer? Personal computer father କିଏ? 4 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଏଡୱାର୍ଡ ରବର୍ଟ। ଏଡୱାର୍ଡ ରବର୍ଟ ହେଉଛନ୍ତି ପର୍ସନାଲ କମ୍ପ୍ୟୁଟର ଫାଦର। ତ 2 ମିନିଟ୍ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ମୋର ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଥିଲେ ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ମୋର ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ନଥିଲେ ସେମାନେ 55 ପେ କରିବେ। ଠିକ୍ ଅଛି। ତ ଏଇଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର ଏବେ 100ଟି ରହିଛି, ଏଇଟା 500 ପାଖାପାଖି କ୍ୱେଶ୍ଚନ୍ ଆପଣମାନଙ୍କୁ ମିଳିବ। July, August, September, October, November, December, ଜାନୁଆରୀ ମାସର କରେଣ୍ଟ ଆଫେୟାର ମିଳିବ। ଏବେ ଅକ୍ଟୋବର ପର୍ଯ୍ୟନ୍ତ ରହିଛି, ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସ ସରିବା ପରେ ଆପଣମାନଙ୍କୁ ମିଳିଯିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିବ, ଆପଣମାନେ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ମିଳିଯିବ, ଆପଣମାନେ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଗ୍ରୁପ୍ଟି ଷ୍ଟାର୍ଟ ହେବ 1 ତାରିଖରୁ। ଓକେ, ତ ଦେଖନ୍ତୁ, ଟେଲିଗ୍ରାମରେ କେମିତି ଗ୍ରୁପ୍ ରହିବ ତାର ଗୋଟିଏ ଆଇଡ଼ିଆ ମୁଁ ଆପଣମାନଙ୍କୁ ଦେଇଦେଉଛି। ତ ଆକ୍ଚୁଆଲି ଏଇଟା ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ର ସ୍କ୍ରିନସଟ୍ ରହିଛି, କାହିଁକିନା ଫରେଷ୍ଟ ଗାର୍ଡ଼ ଗ୍ରୁପ୍ ଏବେ ଷ୍ଟାର୍ଟ ହେଇନାହିଁ। ଠିକ୍ ଅଛି। ତ ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିବ, ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିବ। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଥିବ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ LSI, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ଯେଉଁ ଫାଇଲ୍ସ ଲେଖା ହେଇଛି ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ଏଇଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଥିବ, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ କ'ଣ ରହିଛି?
The first computers were programmed using. ତ ପ୍ରଥମେ ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ହେଇଥିଲା କାହାକୁ ୟୁଜ୍ କରିକି ହେଇଥିଲା? 5 ନମ୍ବର ଆନ୍ସର୍ କ'ଣ ହେଇଯିବ? Machine language. ତ ମନେ ରଖନ୍ତୁ, ପ୍ରଥମେ ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ହେଇଥିଲା ମେସିନ୍ ଲାଙ୍ଗୁଏଜକୁ ୟୁଜ୍ କରିକି ହେଇଥିଲା, ଠିକ୍ ଅଛି। ତାପରେ ରହିଛି coded entries which are used to gain access to a computer system are called. ତ କ୍ୱେଶ୍ଚନ୍ଟା କ'ଣ ପଚାରିଛି ନା କମ୍ପ୍ୟୁଟର ସିଷ୍ଟମରେ ଆକ୍ସେସ୍ କରିବା ପାଇଁ ଯେଉଁ କୋଡ଼୍ ଏଣ୍ଟ୍ରି କରାଯାଇଥାଏ ତାକୁ କ'ଣ କୁହାଯାଏ? 6 ନମ୍ବର ଆନ୍ସର୍ କ'ଣ ହେଇଯିବ? ପାସୱାର୍ଡ଼, ଠିକ୍ ଅଛି। ଇଜି କ୍ୱେଶ୍ଚନ୍ ରହିଛି। ତ ଗୋଟିଏ କମ୍ପ୍ୟୁଟର ସିଷ୍ଟମରେ ତାକୁ ଆକ୍ସେସ୍ କରିବା ପାଇଁ ଯେଉଁ କୋଡ଼୍ ଏଣ୍ଟ୍ରି ହେଇଥାଏ ତାକୁ କୁହାଯାଏ ପାସୱାର୍ଡ଼। ପାସୱାର୍ଡ଼ ଦେଲେ ଯାଇ ସିନା କମ୍ପ୍ୟୁଟର ସିଷ୍ଟମଟା ଓପନ୍ ହେବ, ଠିକ୍ ଅଛି। ମୋବାଇଲରେ ମଧ୍ୟ ଆମେ ପାସୱାର୍ଡ଼ ପକାଇକି ରଖିଥାଉ। ତାପରେ କ'ଣ ରହିଛି? You organize files by storing them in. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଆମେ ଯେଉଁ ଫାଇଲ୍କୁ ଅର୍ଗାନାଇଜ୍ କରିଥାଉ ତ କାହାକୁ ଷ୍ଟୋର୍ କରିକି କରିଥାଉ ପଚାରିଛି। 7 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫୋଲ୍ଡର୍ସ, ଠିକ୍ ଅଛି। ତ ଆମେ ଯେଉଁ ଫାଇଲ୍ ଅର୍ଗାନାଇଜ୍ କରିଥାଉ ତ ସେଇଟା ଫୋଲ୍ଡରକୁ ଷ୍ଟୋର୍ କରି କରିଥାଉ। ତାପରେ ରହିଛି which device is required for the internet connection? Internet connection ପାଇଁ କେଉଁ ଡିଭାଇସ୍ ଆବଶ୍ୟକ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ମଡ଼େମ୍। ଇଣ୍ଟରନେଟ୍ କନେକ୍ସନ୍ ପାଇଁ ମଡ଼େମ୍ ଡିଭାଇସ୍ ଆବଶ୍ୟକ ହେଇଥାଏ। 8 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି ୟୁନିଭାକ୍ is, ୟୁନିଭାକ୍ର ଫୁଲ୍ ଫର୍ମ ପଚାରିଛି। 9 ନମ୍ବର ଆନ୍ସର୍ କ'ଣ ହେଇଯିବ ନା universal automatic computer. Universal ଏରି ଆସିବନି, ୟୁନିକ୍ ବି ନୁହଁ, ତାପରେ ଆନଭ୍ୟାଲୁଡ଼ ବି କିଛି ନୁହଁ। ୟୁନିଭାକ୍ର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର, ଠିକ୍ ଅଛି। ତାପରେ ପଚାରିଛି CD ROM stands for. CD ରମ୍ର full form ପଚାରିଛି। ପୁଣି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। ଆନ୍ସର୍ କ'ଣ ହେଇଯିବ ନା compact disc read only memory, ଠିକ୍ ଅଛି। କମ୍ପାକ୍ଟ ଟେବୁଲ୍ ନୁହେଁ, କମ୍ପାକ୍ଟ ଡାଟା ଆସିବନି, କମ୍ପାକ୍ଟ ଟେବୁଲ୍ ବି ନୁହେଁ। CD ରମ୍ର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ ତାପରେ ରିଡ୍ ଓନ୍ଲି ମେମୋରି, ଓକେ। ପୁଣି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। ALUର ଫୁଲ୍ ଫର୍ମ ପଚାରିଛି। ଆନ୍ସର୍ କ'ଣ ହେଇଯିବ? Arithmetic logic unit, okay. ତାପରେ ଭିଜିଏର ଫୁଲ୍ ଫର୍ମ ପଚାରିଛି। ଭିଜିଏର ଫୁଲ୍ ଫର୍ମ କ'ଣ? ଆନ୍ସର୍ ହେଇଯିବ ଭିଡ଼ିଓ ଗ୍ରାଫିକ୍ସ ଏରି। ଭିଜୁଆଲ୍ ଆସିବନି, ଭଲାଟାଇଲ୍ ବି ନୁହଁ, ଭିଡ଼ିଓ ଗ୍ରାଫିକ୍ସ ଆଡାପ୍ଟର ନୁହଁ। ଭିଜିଏର ଫୁଲ୍ ଫର୍ମ ହେଉଛି ଭିଡ଼ିଓ ଗ୍ରାଫିକ୍ସ ଏରି, ଠିକ୍ ଅଛି। ଫାୟାରମ୍ୟାନ୍ ଏକ୍ଜାମ୍ରେ ପଚାରିଥିଲା ସିପିୟୁର ଫୁଲ୍ ଫର୍ମ କ'ଣ? Central processing unit. ତ ଫୁଲ୍ ଫର୍ମ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଓକେ। ତାପରେ ରହିଛି ଏମ୍ଏସ୍ଆଇର ଫୁଲ୍ ଫର୍ମ ପଚାରିଛି। ଏମ୍ଏସ୍ଆଇର ଫୁଲ୍ ଫର୍ମ କ'ଣ ହେଇଯିବ ନା medium scale integration, okay. Medium system ନୁହଁ, ତାପରେ ଇଣ୍ଟେଲିଜେଣ୍ଟ ବି ଆସିବନି, ସିଷ୍ଟମ୍ ବି ନୁହଁ। ଏମ୍ଏସ୍ଆଇର ଫୁଲ୍ ଫର୍ମ ହେଉଛି ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେସନ୍। 13 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି the capacity of 3.5 inch floppy disk is. 3.5 inch floppy ଡିସ୍କର capacity କେତେ ପଚାରିଛି। 14 ନମ୍ବର ଆନ୍ସର୍ କ'ଣ ହେଇଯିବ? 1.44 MB। ମନେ ରଖନ୍ତୁ, 3.5 ଇଞ୍ଚ ଫ୍ଲୋପି ଡିସ୍କର କାପାସିଟି ହେଉଛି 1.44 MB। ତାପରେ ରହିଛି ୱାନ୍ର ଫୁଲ୍ ଫର୍ମ ପଚାରିଛି। ୱାନ୍ର ଫୁଲ୍ ଫର୍ମ କ'ଣ ହେବ? Wide area network. କେଉଁ ଅପସନ୍ ରହିଛି? ୱାପ୍ କିଛି ଆସିବନି, wide area network option number ବିରେ ରହିଛି। ୱାଇଡ଼ ଏରିଆ ବି ନୁହଁ, ୱାୟାରଲେସ୍ ବି ନୁହଁ। ୱାନ୍ର ଫୁଲ୍ ଫର୍ମ ହେଉଛି ୱାଇଡ଼ ଏରିଆ ନେଟୱାର୍କ। 15 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ପୁଣି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। ଏମ୍ଆଇସିଆର ଫୁଲ୍ ଫର୍ମ ପଚାରିଛି। ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ତ ଆନ୍ସର୍ କ'ଣ ହେଇଯିବ? Magnetic ink character recognition. Magnetic ink code ଆସିବନି, କେସେସ୍ ବି ଆସିବନି। ଏମ୍ଆଇସିଆର ଫୁଲ୍ ଫର୍ମ ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ପୁରା ଘୋଷି ଦିଅନ୍ତୁ ଏ କ୍ୱେଶ୍ଚନ୍। ତାପରେ ରହିଛି which of the following is a part of the central processing unit? ନିମ୍ନଲିଖିତ ମଧ୍ୟରୁ କେଉଁଟା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ଗୋଟିଏ ପାର୍ଟ ପଚାରିଛି। ଫାୟାରମ୍ୟାନ୍ ଏକ୍ଜାମରେ ପଚାରିଥିଲା ସିପିୟୁର ଫୁଲ୍ ଫର୍ମ କ'ଣ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଠିକ୍ ଅଛି। 17 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ପାର୍ଟ କେଉଁଟା ହେଇଯିବ? ଆରିଥମେଟିକ୍ ଏବଂ ଲଜିକ୍ ୟୁନିଟ୍। 17 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ କାର୍ଡ଼ର ଫୁଲ୍ ଫର୍ମ ପଚାରିଛି। ଆନ୍ସର୍ କ'ଣ ହେଇଯିବ? Computer aided design. କେଉଁ ଅପସନ୍ ରହିଛି? Computer aided design.
କମ୍ପ୍ୟୁଟର ଆଲଗୋରିଦିମ୍ ନୁହଁ, ଆପ୍ଲିକେସନ୍ ନୁହଁ, ଆନାଲଗ ବି ନୁହଁ। କାର୍ଡ଼ର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଏଡେଡ଼ ଡିଜାଇନ୍। ଠିକ୍ ଅଛି, 18 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Junk email is also called. Junk ଇମେଲ୍କୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନ୍ ମୁଁ ବହୁତ ଥର ଆଗରୁ ଡିସ୍କସ୍ କରିସାରିଛି। ଠିକ୍ ଅଛି, ତ ଜଙ୍କ ଇମେଲ୍କୁ ସ୍ପାମ୍ କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଠିକ୍ ଅଛି, ତା ସହିତ ଲାଇକ୍ ଏବଂ ସେୟାର ମଧ୍ୟ ଉଡ଼େଇ ଦିଅନ୍ତୁ। ଠିକ୍ ଅଛି, 20 ନମ୍ବର କ'ଣ ରହିଛି? A computer can not boot if it does not have the. ତ କମ୍ପ୍ୟୁଟରରେ କ'ଣ ନ ରହିଲେ କମ୍ପ୍ୟୁଟର ବୁଟ୍ ହେଇପାରିବ ନାହିଁ? 20 ନମ୍ବର ଆନ୍ସର୍ କ'ଣ ହେଇଯିବ? Operating system. ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଟିକେ ମନେ ରଖନ୍ତୁ। କମ୍ପ୍ୟୁଟରରେ ଯଦି ଅପରେଟିଂ ସିଷ୍ଟମ୍ ନ ରହିବ, ତାହେଲେ କମ୍ପ୍ୟୁଟର ବୁଟ୍ ହେଇପାରିବ ନାହିଁ। Example of non numeric data is. Non numeric ଡାଟାର example କେଉଁଟା ପଚାରିଛି। ତ ଦେଖନ୍ତୁ, ବ୍ୟାଙ୍କ ବାଲାନ୍ସରେ ଆମେ ନ୍ୟୁମେରିକ୍ ୟୁଜ୍ କରିଥାଉ, ଏକ୍ଜାମିନେସନ୍ ସ୍କୋରରେ ମଧ୍ୟ ନ୍ୟୁମେରିକ୍ ୟୁଜ୍ କରିଥାଉ, କିନ୍ତୁ ଏମ୍ପ୍ଲୟି ଆଡ୍ରେସ୍ରେ କିଛି ଆମେ ନ୍ୟୁମେରିକ୍ ୟୁଜ୍ କରିନଥାଉ। ଠିକ୍ ଅଛି, ତ example of non numeric data କେଉଁଟା ହେଇଯିବ? Employee address. 21 number ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପଚାରିଛି, first page of website is termed as. ୱେବସାଇଟ୍ର ପ୍ରଥମ ପେଜ୍କୁ କ'ଣ କୁହାଯାଏ? ଆମେ ଯେତେବେଳେ ଯେକୌଣସି ୱେବସାଇଟ୍ର ଫାଷ୍ଟ ପେଜ୍କୁ ଯାଇଥାଉ, ଓପନ୍ କରୁ, ତ ସେଇ ଫାଷ୍ଟ ପେଜ୍କୁ କ'ଣ କୁହାଯାଏ? ହୋମ୍ ପେଜ୍ ହିଁ କୁହାଯାଏ, ଆଉ କ'ଣ କୁହାଯିବ? ଠିକ୍ ଅଛି, ତାପରେ ପଚାରିଛି, when a file is saved for the first time. ତ କେତେବେଳେ ଗୋଟେ ଫାଇଲ୍ଟା ଫାଷ୍ଟ ଟାଇମ୍ ସେଭ୍ ହେଇଥାଏ ପଚାରିଛି। 23 ନମ୍ବର ଆନ୍ସର୍ କ'ଣ ହେଇଯିବ ନା, it must be given a name to identify it. ତ ଯେତେବେଳେ ଆମେ ଫାଷ୍ଟ ଟାଇମ୍ ଫାଇଲ୍କୁ ସେଭ୍ କରିଥାଉ, ତ ସେ ଫାଇଲ୍ର ଗୋଟେ ନାମ ଦେଇଥାଉ ନା, ନହେଲେ ଆମେ ତାକୁ କେମିତି ଆଇଡେଣ୍ଟିଫାଇ କରିବା? A copy is automatically printed. କପିଟା automatically print ହେଇଯିବ କି ନା? It does not need a name. ଏଇଟା ନେମ୍ ଦରକାର କରେନି। ସେଭ୍ କରିବା ମାନେ ନେମ୍ ଦରକାର କରିବ ନା, କେଉଁ ନେମ୍ରେ ଗୋଟେ ସେଭ୍ କରିବା, ଏଇଟା ବି ହେବନି। It only needs a name if it is not going to be printed. ସେ କ'ଣ କହିଲା ନା, it only needs a name. ଏଇଟା କେବଳ ନାମ ଦରକାର କରେ କି ନା, ଯଦି it is not going to be printed, ଯଦି ପ୍ରିଣ୍ଟ ହେବନି ତାହେଲେ କ'ଣ ନାମ ଦରକାର କରିବ? ଏଇଟା କିଛି ନୁହଁ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ମାନେ ଯେତେବେଳେ ଆମେ ଫାଇଲ୍କୁ ଫାଷ୍ଟ ଟାଇମ୍ ସେଭ୍ କରିବା, ତ ଗୋଟେ ନାମ ଦେଇକି ସେଭ୍ କରିବା, ଯାହାଦ୍ୱାରା କି ଆମେ ତାକୁ ନେକ୍ସଟ ଟାଇମ୍ ଆଇଡେଣ୍ଟିଫାଇ କରିପାରିବା। ଓକେ, ତାପରେ କ'ଣ ରହିଛି? Which programming language are classified as low level language? ତ କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଗୁଡ଼ିକ ଲୋ ଲେଭେଲ୍ ଲାଙ୍ଗୁଏଜ୍ ପଚାରିଛି। 24 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଆସେମ୍ବଲି ଲାଙ୍ଗୁଏଜ୍। ଆସେମ୍ବଲି ଲାଙ୍ଗୁଏଜ୍ଟା ହେଉଛି low level language. Basic, COBOL, Fortran ଯେଉଁ ରହିଛି, ପ୍ରୋଲଗ, ସି, ସି ପ୍ଲସ୍, ଏଗୁଡ଼ିକ ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍। ଓକେ, ତାପରେ what does DMA stand for? ଡିଏମ୍ଏର full form ପଚାରିଛି। 25 ନମ୍ବର ଆନ୍ସର୍ କ'ଣ ହେଇଯିବ? Direct memory access. ଡିଷ୍ଟିଙ୍କ୍ଟ କିଛି ନୁହଁ, ଡାଇରେକ୍ଟ ମଡ୍ୟୁଲ୍ ଆସିବନି, ମେମୋରି ଆସିବ, ବାକି ଏଲୋକେସନ୍ ନୁହେଁ। ଡିଏମ୍ଏର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ମେମୋରି ଆକ୍ସେସ୍। ତାପରେ ରହିଛି, which of the following is a storage device? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଷ୍ଟୋରେଜ୍ ଡିଭାଇସ୍ ପଚାରିଛି। 26 ନମ୍ବର ଆନ୍ସର୍ କ'ଣ ହେଇଯିବ ନା all of the above. Tape, hard disk, floppy disk ତିନୋଟି ଯାକ ହେଉଛି ଗୋଟେ ଗୋଟେ ଷ୍ଟୋରେଜ୍ ଡିଭାଇସ୍। ସେଥିପାଇଁ ଆନ୍ସର୍ ହେଉଛି all of the above. Okay, ତାପରେ ରହିଛି, when did John Napier develop logarithm? ତ ଜନ୍ ନାପିୟର କେତେ ମସିହାରେ ଲଗାରିଦିମ୍ ଡେଭଲପ୍ କରିଥିଲେ? 27 ନମ୍ବର ଆନ୍ସର୍ କ'ଣ ହେଇଯିବ? 1614ରେ। ତ ଜନ୍ ନାପିୟର 1614 ମସିହାରେ ଲଗାରିଦିମ୍ ଡେଭଲପ୍ କରିଥିଲେ। ତାପରେ କ'ଣ ରହିଛି? A normal CD ROM usually can store up to dash data. ତ ଗୋଟେ ନର୍ମାଲ CD ROM କେତେ ଡାଟାକୁ ଷ୍ଟୋର୍ କରିପାରିବ ପଚାରିଛି। 28 ନମ୍ବର ଆନ୍ସର୍ କ'ଣ ହେଇଯିବ? 680 MB। ମନେ ରଖନ୍ତୁ, ଏଠି 680 GB ଅଛି, GB ନୁହଁ, MB ଆସିବ। ତ ଗୋଟେ ନର୍ମାଲ CD ROM କେତେ ଡାଟା ଷ୍ଟୋର୍ କରିପାରିବ ନା 680 MB। ଠିକ୍ ଅଛି, ତାପରେ ବିସିଡ଼ିର ଫୁଲ୍ ଫର୍ମ ପଚାରିଛି। ତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଫୁଲ୍ ଫର୍ମ ଉପରେ ରହିଛି, କାହିଁକିନା ଏକ୍ଜାମ୍ରେ ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି, 29 ନମ୍ବର ଆନ୍ସର୍ କ'ଣ ହେଇଯିବ? Binary coded decimal.
ବିଟ୍ ଆସିବନି, ବାଇନାରୀ କୋଡ଼େଡ଼ ଡିଜିଟ୍ ନୁହଁ, ବିଟ୍ ବି ନୁହଁ। ବିସିଡିର ଫୁଲ୍ ଫର୍ମ ହେଉଛି ବାଇନାରୀ କୋଡ଼େଡ଼ ଡେସିମାଲ୍। ତାପରେ କ'ଣ ରହିଛି? Chief component of first generation computer was. First generation କମ୍ପ୍ୟୁଟରରେ ଚିଫ୍ କମ୍ପୋନେଣ୍ଟ କ'ଣ ଥିଲା ପଚାରିଛି, କ'ଣ ୟୁଜ୍ ହେଉଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ? 30 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଏବଂ ଭାଲ୍ଭ ୟୁଜ୍ ହେଉଥିଲା। ଟ୍ରାଞ୍ଜିଷ୍ଟର କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଉଥିଲା? ମନେ ରଖନ୍ତୁ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ। ଆଉ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଉଛି ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଉଥିଲା। ଓକେ, ଏସବୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ଏକ୍ଜାମ୍ରେ ଆସିବ କି ଇଣ୍ଟିଗ୍ରେଟେଡ୍ ସର୍କିଟ୍ କେଉଁ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଉଥିଲା, ଟ୍ରାଞ୍ଜିଷ୍ଟର କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଉଥିଲା। ଓକେ, ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଫର୍ମୁଲା ଫର୍ଟ୍ରାନ୍ is, ଫର୍ଟ୍ରାନ୍ର ଫୁଲ୍ ଫର୍ମ ପଚାରିଛି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।